Your parents?
किया एक वादा, हर जश्न को मनाने का वादा, एक दिशा में सुरक्षा का वादा,
हर वादा निभाने का वादा, अल्केमिस्ट।
ଭକ୍ତି ଯେଉଁଠି, ବାଁସୁରୀ ସେଇଠି, ବାଁସୁରୀ ଧୂପକାଠି।
SMIT, Sanjay Memorial Institute of Technology, Brahmapur. Golden opportunity for BTech students. Lock your choice for SMIT Degree College. Choose SMIT for 100% placement. Please contact President SMIT.
Break ପରେ ସ୍ୱାଗତ। ଝାଡ଼ଖଣ୍ଡରେ ସରକାର ଗଢ଼ିଛି ଜେଏମ୍ଏମ୍। ଆଉ ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ। ରାଜ୍ୟପାଳ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଜ୍ୟରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ଜେଏମ୍ଏମ୍ ସହ କଂଗ୍ରେସ ଓ ଆରଜେଡିର ମେଣ୍ଟ ହେବା ପରେ ସରକାର ଗଢ଼ିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଫଳରେ ବିଜେପିକୁ ଏକ ରକମର ହାର ମାନିବାକୁ ପଡ଼ିଛି। ହେମନ୍ତ ସୋରେନ ହେଲେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟର ନବମ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଇଛନ୍ତି। ରାଜଭବନର ବିର୍ସା ମଣ୍ଡପରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟପାଳ ସୈୟଦ ଅହମ୍ମଦ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ରାଜ୍ୟରେ ରାଜନୈତିକ ଅସ୍ଥିରତାକୁ ନେଇ ବିଜେପି ଓ ଜେଏମ୍ଏମ୍ ମଧ୍ୟରେ ଟଣାଓଟରା ଲାଗିଥିଲା। ଶେଷରେ ବିଜେପି ଅଧିକୃତ ଅର୍ଜୁନ ମୁଣ୍ଡା ସରକାରରୁ ସମର୍ଥନ ପ୍ରତ୍ୟାହାର କରିଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ମାତ୍ର ସରକାର ଗଢ଼ିବା ନେଇ କୌଣସି ଦଳ ମଧ୍ୟରେ ମେଣ୍ଟ ହୋଇପାରିନଥିଲା, ଯାହାକୁ ନେଇ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଥିଲା। ଫଳରେ ଜାନୁଆରୀ 18 ତାରିଖରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ତେବେ ରାଜ୍ୟରେ ସରକାର ଗଠନ ନେଇ ଜେଏମ୍ଏମ୍ ସହ କଂଗ୍ରେସ ଓ ଆରଜେଡି ମଧ୍ୟରେ ମେଣ୍ଟ ହେବା ପରେ ସରକାର ଗଢ଼ିଛି ଜେଏମ୍ଏମ୍। ନୂଆ ସରକାରରେ କଂଗ୍ରେସର ରାଜେନ୍ଦ୍ର ପ୍ରସାଦ ସିଂ ଓ ଆରଜେଡିର ଅନ୍ନପୂର୍ଣ୍ଣା ଦେବୀ ମନ୍ତ୍ରୀ ଭାବେ ସାମିଲ ହୋଇଛନ୍ତି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ କଂଗ୍ରେସର 13 ଓ ଆରଜେଡିର 5 ଜଣ ବିଧାୟକଙ୍କ ସମେତ 43 ଜଣ ବିଧାୟକଙ୍କ ସମର୍ଥନ ରହିଛି। ତେବେ ଜେଏମ୍ଏମ୍ ସରକାର ଗଢ଼ିବା ପରେ ଆସନ୍ତା 18 ତାରିଖରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବ। ତେଣୁ ଏହି ଦିନ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଇବାକୁ ରାଜ୍ୟପାଳଙ୍କୁ ଅନୁରୋଧ କରିଛି JMM. Bureau report, Kanak TV. Uttar Pradesh NHRM ଦୁର୍ନୀତି ମାମଲାରେ ଗିରଫ ମାୟାବତୀ ସରକାର ପୂର୍ବତନ ମନ୍ତ୍ରୀ ବାବୁ ସିଂ କୁଶୱାହାଙ୍କ ସ୍ତ୍ରୀ ଶିବକନ୍ୟା ଓ ଭାଇ ଶିବଶରଣ ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ଉଭୟ ଯୋଗଦେବା ପରେ ଦଳ ମଜବୁତ ହୋଇଥିବା ଏସ୍ପି ପକ୍ଷରୁ କୁହାଯାଇଛି। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ବାବୁ ସିଂ ବିଜେପିରେ ସାମିଲ ହୋଇଥିଲେ। ତେବେ ଜେଲ୍ ଯିବା ପରେ ବିଜେପି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା।
हमारा पार्टी का सिद्धांत है सामाजिक न्याय का, उसको बल मिलेगा और इसलिए आज समाजवादी पार्टी में ये लोग शामिल हो रहे हैं। इनके साथ बीएसपी के सैकड़ों पदाधिकारी और कार्यकर्ता भी इनके साथ समाजवादी पार्टी में शामिल हो रहे हैं।
ସମାଜବାଦୀ ପାର୍ଟିରେ ବାବୁ ସିଂ କୁଶୱାହାଙ୍କ ସ୍ତ୍ରୀ ଓ ଭାଇଙ୍କ ଯୋଗଦାନ ପରେ ସରକାରକୁ ଟାର୍ଗେଟ କରିଛି ବିରୋଧୀ ବିଏସ୍ପି। ଦୁର୍ନୀତି ମାମଲାରେ ଦଳରୁ ବହିଷ୍କୃତ ହୋଇଥିବା ବାବୁ ସିଂଙ୍କ ସମ୍ପର୍କୀୟଙ୍କୁ ଏସ୍ପି କାହିଁକି ସାମିଲ କଲା ବୋଲି ଦଳ ପ୍ରଶ୍ନ ଉଠାଇଛି।
भ्रष्टाचार के आरोप में बहुजन समाज पार्टी ने बाहर का रास्ता दिखाया, बहुजन समाज पार्टी से निष्कासित करने का काम किया। आज उसको गले लगाने के लिए होड़ लगी है, कहीं भारतीय जनता पार्टी तो कहीं समाजवादी पार्टी। आज इनका चेहरा बेनकाब हो चुका है। जिसको कहीं पनाह न मिलती हो उसे समाजवादी पार्टी में पनाह मिलती है। इसलिए समाजवादी पार्टी ने अपने चरित्र के अनुरूप ऐसे आरोपी जनों के परिवारजनों को समाजवादी पार्टी में शामिल कराने का काम किया।
ଉତ୍ତରପ୍ରଦେଶ ମୁଜଫରନଗରରେ ଅଭାବନୀୟ ଘଟଣା। ପୋଲିସ ଟିମ୍ ଉପରେ ଅପରାଧୀଙ୍କ ଟାର୍ଗେଟ ଘଟଣାରେ ଜଣେ ସବ୍ ଇନ୍ସପେକ୍ଟରଙ୍କ ସମେତ 4 ଜଣ ପୁଲିସ ଅଧିକାରୀ ଗୁରୁତର ଆହତ ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ନୟମଣ୍ଡି ପୋଲିସ ଷ୍ଟେସନର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଘଟଣା ଘଟିଥିଲା। 3 ଜଣ ଯୁବକଙ୍କୁ ଗିରଫ କରି ଥାନାକୁ ଅଣାଯାଉଥିବା ବେଳେ ବାଟରେ ପୁଲିସ ଉପରେ ଅତର୍କିତ ଆକ୍ରମଣ କରି ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦେଶୀ ବନ୍ଧୁକ ଓ ଛୁରୀ ଜବତ କରିଛି।
बाईपास की
बाईपास, रथेड़ी बाईपास। कितने लोग? 3 लोग थे। गाड़ी चला रहे थे, दरोगा जी को उसने चक्कू लगा के दबा लिया। मैंने जो छुड़ाना चाहा उसने मेरे भी मार दिया चक्कू। अपने आप को बचाने के लिए छुड़ाना चाहा तो उसने प्रहार कर दिया।
निश्चित रूप से इनके ऊपर मुकदमा लिखा जाएगा और कड़ी से कड़ी कार्रवाई इनके विरुद्ध की जाएगी। और हाईवे पर जो आजकल लूट का काफ़ी ऐसी घटनाएं हो रही हैं, उसी के मद्देनज़र रखते हुए ये जो रात्रि हमारी चेकिंग चल रही थी, उसी के दौरान ये तीनों अभियुक्त पकड़े गए। और जिस तरह से इनके पास हथियार बरामद हुए हैं, तो निश्चित रूप से ये किसी लूट के इरादे से ये लोग अपना सड़क पे, हाईवे पर ये लोग घूम रहे थे।
ବର୍ଦ୍ଧିତ ଦରଦାମ ବିରୋଧରେ ରାଜଧାନୀ ଦିଲ୍ଲୀର ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଦିଲ୍ଲୀ ବିଜେପି ପ୍ରଭାରୀ ବିଜୟ ଗୋଏଲଙ୍କ ନେତୃତ୍ୱରେ ବିଜେପି ମହିଳା କର୍ମୀମାନେ କଂଗ୍ରେସ କାର୍ଯ୍ୟାଳୟ ସୋନିଆ ଗାନ୍ଧୀଙ୍କ ବାସଭବନକୁ ଘେରାଉ କରିବାକୁ ଚେଷ୍ଟା କରିଥିଲେ। ଗୋଟିଏ ପଟେ ଦେଶରେ ଦରଦାମ ହୁ ହୁ ହୋଇ ବଢୁଥିବା ବେଳେ ଖାଦ୍ୟ ନିରାପତ୍ତା ଯୋଜନା ନାଁରେ କଂଗ୍ରେସ ଦେଶବାସୀଙ୍କୁ ଠକୁଥିବା ଦଳ ଅଭିଯୋଗ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ଦେଶରେ ପ୍ରଚଳନ କରିବ ପ୍ଲାଷ୍ଟିକ ନୋଟ୍। ସରକାରଙ୍କ ସବୁଜ ସଂକେତ ମିଳିବା ପରେ ରିଜର୍ଭ ବ୍ୟାଙ୍କ ପ୍ରଥମେ 10 ଟଙ୍କାର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ କରିବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଡି ସୁବାରାଓ ଏହା କହିଛନ୍ତି। 10 ଟଙ୍କିଆ ପ୍ଲାଷ୍ଟିକ ନୋଟ୍ ପ୍ରଥମେ ବିଦେଶ ପ୍ରେସରେ ଛପା ହେବ। ଯଦି ଏହି ଯୋଜନା ସଫଳ ହେଲା ତେବେ ସ୍ୱଦେଶରେ ଛପା ହେବ। ଏହାଦ୍ୱାରା ଜାଲ ନୋଟ୍ କାରବାରକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ ବୋଲି ସୁବାରାଓ କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।